ଅସିଲାନାହିଁ ଆମ୍ବୁଲାନ୍ସ, ଟେମ୍ପୋରେ ପ୍ରସବ କଲେ ମହିଳା। ନମସ୍କାର, ମୁଁ ମୌସୁମୀ, ଆଧା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଗର୍ଭବତୀମାନଙ୍କ ପାଇଁ ସରକାର ସୁରକ୍ଷିତ ଓ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଠିକ୍ ସମୟରେ କାମରେ ଆସୁନି ଜନନୀ ସୁରକ୍ଷା ଯୋଜନା। ଘଟଣାରୁ ପ୍ରକାଶ, ଗତକାଲି ବୌଦ୍ଧ ଜିଲ୍ଲା ସୁବଳିଆ ଥାନା ଅଞ୍ଚଳର ପୀତାମ୍ବରପୁର ଗ୍ରାମର ସୁଶାନ୍ତ ଏବଂ ତାଙ୍କର ପରିବାରବର୍ଗ କଦଳୀଗଡ଼କୁ ଏକ ବିବାହ ଭୋଜିରେ ଯୋଗ ଦେବା ଲାଗି ଆସିଥିଲେ। ସେଠାରେ ତାଙ୍କ ପତ୍ନୀଙ୍କର ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ସୁଶାନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଡ୍ରାଇଭର ସୁଶାନ୍ତଙ୍କୁ ମନା କରିବାରୁ ବାଧ୍ୟ ହୋଇ ସେ ଏକ ଟେମ୍ପୋରେ ତାଙ୍କ ପରିବାରବର୍ଗଙ୍କ ସହ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେହିଠାରେ ଡାକ୍ତରଖାନା ଗେଟ୍ ସମୂହରେ ଝିଲି ଟେମ୍ପୋ ମଧ୍ୟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହି ଘଟଣାଟି ଏବେ ବୌଦ୍ଧ ସହରରେ ଏକ ଚାଞ୍ଚଲ୍ୟକର ବିଷୟ ହୋଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧା ନ୍ୟୁଜ୍।